ନମସ୍କାର ଦର୍ଶକ ବନ୍ଧୁ, ଆମକୁ ଏମିତିକାର ଗୋଟେ ପଡ଼ୋଶୀ ମିଳିଲା, ଯାହାର ନାଁ ହେଲା ପାକିସ୍ତାନ। ସେ ଏମିତିକାର ଗୋଟେ ପଡ଼ୋଶୀ ମିଳିଲା, ଯାହାକି ଆମ ଦେଶରେ ଯଦି କୌଣସି ସମୟରେ ଟିକେ ଶାନ୍ତିର ବାତାବରଣ ଲାଗିଛି, ସେ ଭିତରେ ସେ ଟିକେ ଅଶାନ୍ତି କରିବା ପାଇଁ ଜଗିକି ରହୁଛି। ସେମିତିରେ ତ ସେ କେତେଥର ଆମଠୁ ନିଜର ଗାଣ୍ଡି ରଙ୍ଗ କରିକିରି ପଳେଇଥିଲା, ଯେଉଁଟା ମାନେ ଆପଣ ଜାଣିଛନ୍ତି ଆଉ ମୋତେ କହିବାକୁ ପଡ଼ିବନି। 1965, 1971, 1999, ତାପରେ ଆମର ସେ ଉରି ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ହୋଇଥିଲା, ତାପରେ ପୁଲୱାମାରେ ପରେ ଆମର ଏଇ ଷ୍ଟ୍ରାଇକ୍ ହେଇଥିଲା, ବୁଝିପାରିଲେ? କିନ୍ତୁ ଆଜି ମୋର, ଆପଣଙ୍କର, ସବୁ ହିନ୍ଦୁସ୍ତାନର ଜନତାମାନେ ଯେଉଁଟାକୁ ଅପେକ୍ଷା କରିଥିଲେ, ସେ ପ୍ରକାର ଏଇଟା ଗୋଟେ ଡ୍ରିଲ୍ ହେବ, ବୁଝିପାରିଲ? ଏଇଟା ହେଉଛି ଗୋଟେ ଡ୍ରିଲ୍। ଆଉ ଏ ଡ୍ରିଲ୍ଟା ଆମେ ଆଉ ଆପଣମାନେ, ମୁଁ ଯେଉଁ ପାଠ ପଢ଼ିଲା ସମୟରେ ଆମର ଲାଷ୍ଟ ପିରିୟଡ଼ଟା ଗୋଟେ ଡ୍ରିଲ୍ ପିରିୟଡ଼ ରହୁଥିଲା, ମନେ ଅଛି ନା? ସେଇଟା ହିଁ ଲାଷ୍ଟ ପିରିୟଡ଼ ହେବ ଆଜି ପାକିସ୍ତାନ। ସେମିତି କେଉଁ ହେବ କି ନ ହେବ ମୋତେ ଲାଗୁଛି, କାରଣ ଡ୍ରିଲ୍ କରୁ କରୁ କାଳେ ହେଇପାରେ, କିଏ ଜାଣିଛି। ଆମକୁ ସେଇ ହିସାବରେ କୁହାହେଉଛି ଯେ ଆମେ ଏମିତି ସେଫ୍ଟିରେ ରହିବା ଯେତେବେଳେ ସାଇରେନ୍ ବାଜିବ। ତ ଆସନ୍ତୁ ଶୁଣିବା, ସାଇରେନ୍ ବାଜିବା ସମୟରେ ଆମମାନଙ୍କୁ କ'ଣ ଆଉ କୌଣସି ଜିନିଷକୁ ଆଉ କେମିତି, କେଉଁ ଭାବରେ, କେଉଁପରି ସତର୍କ ରହିବାକୁ ପଡ଼ିବ। ତ ଶୁଣନ୍ତୁ ଫାଷ୍ଟ।
ତେବେ ଆସନ୍ତୁ ଜାଣିବା କାହିଁକି ବାଜିବ ସାଇରନ୍, ଆଉ ସାଇରନ୍ ବାଜିଲେ କ'ଣ କରିବା ପାଇଁ ପଡ଼ିବ, ଏହି ସମୟରେ କେଉଁ ସବୁ ଦିଗକୁ ନେଇ ଧ୍ୟାନ ଦେବା ଜରୁରୀ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ପାକିସ୍ତାନ ସହ ଉତ୍ତେଜନା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆଗକୁ ଯଦି ଯୁଦ୍ଧ ହୁଏ, ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ମକଡ୍ରିଲ୍ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ଏଭଳି ସଙ୍କଟ ମୁକାବିଲା ପାଇଁ ପ୍ରସ୍ତୁତ କରାଇବା। ବୁଧବାର ଅପରାହ୍ନ 4ଟାରେ ବାଜିବ ସାଇରନ୍। 5 ମିନିଟ୍ ଧରି ସାଇରନ୍ ବାଜିବ। ଯୁଦ୍ଧକୁ କିଭଳି ମୁକାବିଲା କରିହେବ, ସେଥିପାଇଁ ଏ ପ୍ରସ୍ତୁତି କରାଯିବ। ସାଇରନ୍ ବାଜିବ, ମକଡ୍ରିଲ୍ ହେବ, ହେଲେ ସେହି ସମୟରେ ଆପଣ କରିବେ କ'ଣ? ମକଡ୍ରିଲ୍ ସମୟରେ ଆପଣ ଭୟ ନ କରି ଶାନ୍ତ ରହିବେ, କାରଣ ଏବେ ସତସତିକା ଯୁଦ୍ଧ ହେଉନି। ତେବେ ଯୁଦ୍ଧ ହେଲେ ଆପଣ କ'ଣ କରିବେ, ସେ ନେଇ ହେଉଛି ମକଡ୍ରିଲ୍। ଆଉ ଯୁଦ୍ଧ ସମୟରେ ବି ଆପଣ ଭୟ ନ କରି ଶାନ୍ତ ରହିବା ପାଇଁ ଏହି କସରତ କାମ ଦେବ। ମକଡ୍ରିଲ୍ କେଉଁଠି ହେବ ଏବଂ କେତେବେଳେ ହେବ, ସେ ନେଇ ସରକାରୀ କାର୍ଯ୍ୟସୂଚୀ ରହିଛି। ଏଥିସହ ଡ୍ରିଲ୍ ବେଳେ କ'ଣ କରାଯିବ, ସେ କଥା ବି ଉଲ୍ଲେଖ ରହିଛି। ତେଣୁ ସରକାରଙ୍କ ଯାହା ଗାଇଡଲାଇନ୍ ରହିଛି, ତାହା ଆପଣଙ୍କୁ ମାନିବାକୁ ପଡ଼ିବ। ସାଇରନ୍ ବାଜିଲେ ମନରେ ଟିକେ ଆଶଙ୍କା ଜନ୍ମେ। ମକଡ୍ରିଲ୍ ବେଳେ ବି ସାଇରନ୍ ବାଜିବ ଏବଂ ଜରୁରୀକାଳୀନ କର୍ମଚାରୀ ଓ ଅଧିକାରୀଙ୍କ ଧାଁ ଦୌଡ଼ ଚାଲିବ। ତେଣୁ ତାହା ଦେଖି ଆପଣ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ମକଡ୍ରିଲ୍ ବେଳେ ଆପଣ ଆଲୋକ ଜଳାଇବେ ନାହିଁ, କାରଣ ଯୁଦ୍ଧ ବେଳେ ଲାଇନ୍ କଟିବ। ତେଣୁ ସେହି ସମୟରେ ବିଦ୍ୟୁତ ଗଲେ କିଭଳି ଚଳିବେ, ସେ ନେଇ ମକଡ୍ରିଲ୍ ବେଳେ ଜାଣିପାରିବେ। ଦୁନିଆକୁ ଯୋଡ଼ିଛି ଇଣ୍ଟରନେଟ୍, ହେଲେ ମକଡ୍ରିଲ୍ ବେଳେ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ଏଥିରୁ ଜାଣିପାରିବେ ଇଣ୍ଟରନେଟ୍ ବ୍ୟବହାର ନ କରି କିଭଳି ରହିବେ। ମକଡ୍ରିଲ୍କୁ ନେଇ ଛକୁ ନ କହିବେ ଲୋକେ, ତଥ୍ୟ ନଥାଇ କଥା ଉଡ଼ିବ। ହେଲେ ଆପଣ ଗୁଜବରେ ବିଶ୍ୱାସ କରିବେ ନାହିଁ, କାରଣ କଥାରେ ଅଛି ପରା, ତୁଣ୍ଡ ବାଇଦ ସହସ୍ର କୁଶ। ଆଜି କମାଲ କରୁଛି ସୋସିଆଲ ମିଡିଆ। ସେଠାରେ ତଥ୍ୟ ମାଳ ମାଳ, ହେଲେ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ସେଠାରେ ତଥ୍ୟ ରହିଛି। ତେଣୁ ଆପଣ ସୋସିଆଲ ମିଡିଆର ତଥ୍ୟକୁ ଯାଞ୍ଚ କରିବେ ଏବଂ ସଠିକ୍ ତଥ୍ୟ ଜାଣିବା ପରେ ହିଁ ସୋସିଆଲ ମିଡିଆରେ ଲେଖିବା, ସେୟାର କଲେ ଭଲ ହେବ। ଆଉ ଶେଷରେ ମନେ ରଖିବେ, କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ। ମକଡ୍ରିଲ୍ ବେଳେ ବହୁତ ଖବର ଆସିବ, ହେଲେ ଆପଣ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ, କାରଣ ଅନ୍ୟ ସୋର୍ସରୁ ଖବର ଭୁଲ ହୋଇପାରେ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦେଶ ଉପରେ ବିପଦ ଆସିଲେ ତାର ମୁକାବିଲା କରିବାକୁ ପ୍ରସ୍ତୁତ ଆମ ବୀର ଯବାନ। ସେପରି ନାଗରିକ ଭାବେ ଆମକୁ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ପାଇଁ ସବୁବେଳେ ସତର୍କ ରହିବା ଜରୁରୀ।
ଶୁଣିଲେ? କିନ୍ତୁ ମୋତେ ଗୋଟେ କଥା ବୁଝା ପଡ଼ୁନି, ପାକିସ୍ତାନରେ ଏବେ ହାଲଚାଲ କ'ଣ କିଛି ଜଣା ପଡ଼ୁନି। ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଜାଣିଲ? ଆମ ସରକାର ପାକିସ୍ତାନ ଚ୍ୟାନେଲ ବାଲା କେତେଟା ବ୍ୟାନ୍ କରିଦେଇଛି। ଆମେ କିଛି ଜାଣିହଉନି। କରିଦେବାଟା ଭଲ, କିନ୍ତୁ ଯେଉଁ ସିଚୁଏସନଟା ଆଜିର ଟିକେ ଦେଖିବାକୁ ଭଲ ଲାଗିଥିଲା, ହେଇପାରିଲାନି। ମୁଁ ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ କଥା କହିବି। ଆଜି ପାକିସ୍ତାନ ପ୍ରେଗନେଣ୍ଟ ଥିଲା ପଡ଼ିଲେ, ବର୍ତ୍ତମାନ ଡେଲିଭରି ହେବାକୁ ଯାଉଛି। ଆଉ ସେ ଭିତରେ ନାତି ନାତୁଣୀ ମିଳିବେ, ଯେଉଁଟାକି ବାଲୁଚିସ୍ତାନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାବୁଛନ୍ତି, କମେଣ୍ଟ କରିକି ଜଣାଇବେ। କିନ୍ତୁ ସିରିୟସ୍ ନେବେ, ମକ୍ ଡ୍ରିଲ୍ ମିନ୍ସ ସିରିୟସ୍ ନେବେ। କ'ଣ ମାନେ କେଉଁ ମୁହୂର୍ତ୍ତରେ କ'ଣ ହେବ କିଏ କିଛି ଜାଣେ। ସେଥିଲାଗି ସତର୍କ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ଭାରତ ସରକାରଙ୍କ ସହ ସହଯୋଗ କରନ୍ତୁ। ଆମକୁ ଏ ଦିନ 56 ବର୍ଷ ପରେ ଦେଖିବାକୁ ମିଳୁଛି। ସେଥିଲାଗି ଆପଣମାନେ ସମସ୍ତେ ସତର୍କ ରହିବା ନିହାତି ଦରକାର। ଆଉ ଯାହା ହେଉଛି ହଉ, ସବୁକିଛି ଏଥର ଫାଇନାଲ ହେଇଯାଉ, ଯେମିତିକି ଆଉ କେବେ ସାଇରନ୍ ନ ବାଜିବ ଆମ ଭାରତରେ। ଭାରତ ହେଉଛି ଶାନ୍ତିପ୍ରିୟ ଦେଶ ଆମର ଭାରତ। କିନ୍ତୁ ଏଇ ଶାନ୍ତିପ୍ରିୟ ଦେଶରେ ଯେଉଁ ପ୍ରକାର ଅଶାନ୍ତି କରିଦେଲା, ସାଇରନ୍ ତ ନିଶ୍ଚୟ ବାଜିବ। ସାଇରନ୍ ସିନା ଭାରତରେ ବାଜିବ, କିନ୍ତୁ ସେ ସାଇରନ୍ ଯେଉଁ ବାଜିବ, ତାର କଣାଟା ଯାଇକିରି ପାକିସ୍ତାନରେ ପହଞ୍ଚିବ। ମୁଁ ଏତିକି ଚାହୁଁଛି, ଆପଣମାନେ ବି ଚାହୁଁଥିବେ ମୋର ଆଶା। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।